ବର୍ଷା ଆସିଲେ ପାଗ ଥଣ୍ଡା ହୁଏ, ମନ ବି ପ୍ରଫୁଲ୍ଲ ହୋଇଯାଏ। କିନ୍ତୁ ଏହି ସୁନ୍ଦର ଋତୁ ସହିତ ଚୁପଚାପ ଆସିଥାଏ ଅନେକ ସ୍ୱାସ୍ଥ୍ୟ ସମସ୍ୟା। ବିଶେଷ କରି ପେଟଜନିତ ରୋଗ, ଭାଇରାଲ ସଂକ୍ରମଣ ଓ ଫୁଡ୍ ପଏଜନିଂର ଆଶଙ୍କା ବଢ଼ିଯାଏ। ତେଣୁ ବର୍ଷା ଦିନରେ ଆପଣ କ'ଣ ଖାଉଛନ୍ତି, ତାହା ଆପଣଙ୍କ ସ୍ୱାସ୍ଥ୍ୟ ନିର୍ଣ୍ଣୟ କରିପାରେ। ବର୍ଷା ଋତୁରେ ପରିବେଶରେ ଆର୍ଦ୍ରତା ବଢ଼ିବା ସହ ଜୀବାଣୁ ଓ ଫଙ୍ଗସ୍ ଦ୍ରୁତ ଗତିରେ ବ୍ୟାପିଥାଏ। ଏହି ସମୟରେ ଶରୀରର ପାଚନ କ୍ଷମତା ମଧ୍ୟ କିଛି ଦୁର୍ବଳ ହୋଇପାରେ। ଫଳରେ ସାମାନ୍ୟ ଅସାବଧାନତା ବଡ଼ ରୋଗର କାରଣ ପାଲଟିପାରେ। ସବୁଠୁ ପ୍ରଥମେ ରାସ୍ତା କଡ଼ରେ ମିଳୁଥିବା ଖୋଲା ଖାଦ୍ୟଠାରୁ ଦୂରେଇ ରହିବା ଭଲ। ଗୁପଚୁପ୍, ଚାଟ୍, ପକୋଡ଼ା କିମ୍ବା ଅନ୍ୟ ଫାଷ୍ଟଫୁଡ୍ ବର୍ଷାରେ ଯେତେ ସ୍ୱାଦିଷ୍ଟ ଲାଗୁଥିଲେ ମଧ୍ୟ ସେଥିରେ ବ୍ୟବହୃତ ପାଣି କିମ୍ବା ତେଲ ଦୂଷିତ ହୋଇଥିଲେ ପେଟର ସଂକ୍ରମଣ, ଡାଇରିଆ କିମ୍ବା ଟାଇଫଏଡ୍ର କାରଣ ହୋଇପାରେ। ଦ୍ୱିତୀୟରେ, ପାଳଙ୍ଗ, ମେଥି ଓ ଅନ୍ୟ ସବୁଜ ପତ୍ରଯୁକ୍ତ ପନିପରିବା ଖାଇବା ପୂର୍ବରୁ ଭଲ ଭାବରେ ସଫା କରି ରାନ୍ଧିବା ଆବଶ୍ୟକ। ବର୍ଷା ଋତୁରେ ଏହି ପନିପରିବାରେ ମାଟି, ପୋକ ଓ ଜୀବାଣୁ ଲାଗି ରହିବାର ସମ୍ଭାବନା ଅଧିକ ଥାଏ। ସାମୁଦ୍ରିକ ଖାଦ୍ୟ ମଧ୍ୟ ଏ ସମୟରେ ସତର୍କତା ସହ ଖାଇବା ଉଚିତ, କାରଣ ବର୍ଷା ଋତୁ ଅନେକ ସାମୁଦ୍ରିକ ପ୍ରାଣୀଙ୍କର ପ୍ରଜନନ ସମୟ ହୋଇଥିବାରୁ ତାଜା ଖାଦ୍ୟ ନ ମିଳିଲେ ସଂକ୍ରମଣର ଆଶଙ୍କା ବଢ଼ିପାରେ। ଏହା ସହ ବଜାରରେ ପୂର୍ବରୁ କଟା ଫଳ କିମ୍ବା ପ୍ରସ୍ତୁତ ଫଳରସ ପିଇବାକୁ ମଧ୍ୟ ଏଡ଼ାଇବା ଉଚିତ। ଆର୍ଦ୍ର ପରିବେଶରେ ଏହି ଖାଦ୍ୟରେ ବ୍ୟାକ୍ଟେରିଆ ଦ୍ରୁତ ବୃଦ୍ଧି ପାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ବର୍ଷା ଋତୁରେ ସବୁବେଳେ ଫୁଟା କିମ୍ବା ବିଶୁଦ୍ଧ ପାଣି ପିଅନ୍ତୁ। ଘରେ ପ୍ରସ୍ତୁତ ଗରମ ଓ ସତେଜ ଖାଦ୍ୟ ଖାଆନ୍ତୁ। ଅଦା, ତୁଳସୀ, ଗୋଲମରିଚ ଭଳି ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପାନୀୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିପାରେ। ମନେ ରଖନ୍ତୁ, ବର୍ଷାର ମଜା ସେତେବେଳେ ହିଁ ଉପଭୋଗ କରିପାରିବେ ଯେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। Bureau report, Odia news.live।